ବାହାଘର ବେଳେ ବାଇଗଣ ରୁଆ କଥା ସମସ୍ତେ ଜାଣିଥିବେ। ହେଲେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସର ମାନେ ଏହା କରି ତାଙ୍କ କରାମତି ଦେଖାଇ ଦେଇଛନ୍ତି। ଉତ୍ସବ ବେଳେ ଟେଣ୍ଟ ବାନ୍ଧି ବ୍ଲକ ବିଡିଓ ବାବୁ ତାଙ୍କ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଟିକେ ନଜର ପକାନ୍ତୁ ସ୍ଥିତି ଉପରେ। କୁକୁଡ଼ାଖଣ୍ଡି ବ୍ଲକ ପକ୍ଷରୁ କ୍ରୀଡ଼ା ଉତ୍ସବ ପାଳନ ହେଉଛି। ମୋ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନରେ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି। ତଦନୁଯାୟୀ ବ୍ଲକ ପକ୍ଷରୁ କ୍ରୀଡ଼ା ଉତ୍ସବ ଆୟୋଜନ ହୋଇଥିଲା। ହେଲେ ନଥିଲା ପ୍ରସ୍ତୁତି। ଖେଳ ଚାଲିଥିଲା। ଖରାରେ ଉଭୟ ଦର୍ଶକ ଓ କ୍ରୀଡ଼ାବିତମାନେ ବସି ହତାଶ ହେଉଥିଲେ। ବେଶ ନିର୍ବିକାରରେ ବସିଥିଲେ ବିଡିଓ ବାବୁ। କିଛିକୁ ନଜର ନଥିଲା। କେବଳ ସରକାରଙ୍କ ନିର୍ଦ୍ଦେଶକୁ ଅଘିରାକୁ ବାଇଗଣ ଫିଙ୍ଗିବା ଭଳି କାର୍ଯ୍ୟକାରୀ କରୁଥିଲେ। ଅଭିଯୋଗ ହେବା ପରେ ତତ୍କାଳ ଟେଣ୍ଟ ଭିଡ଼ା ହେଲା। କାହିଁକି ଟେଣ୍ଟ ପଡ଼ିନଥିଲା ବୋଲି ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ଇଭେଣ୍ଟ ଠିକା ନେଇଥିବା ଠିକାଦାରର ସମସ୍ୟା ହେବାରୁ ପଡ଼ିନାହିଁ। ବିକଳ୍ପ ବ୍ୟବସ୍ଥା କଥା ପଚାରିବାରୁ ପାଟି ଖନି ମାରିଥିଲା। ନବୀନ ସରକାର ରାଜଧାନୀରେ ବସି ଅନେକ ଯୋଜନା କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ସେହି ଯୋଜନାକୁ ଭାଙ୍ଗିରୁଜି ଦେଉଛନ୍ତି ଅଫିସରମାନେ। ନବୀନ ବାବୁ ଗ୍ରାମାଞ୍ଚଳରେ ନଜର ରଖନ୍ତୁ ବୋଲି ଲୋକେ କହୁଛନ୍ତି। କୁକୁଡ଼ାଖଣ୍ଡିରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।